ଆକ୍ସିଡେଣ୍ଟ ହେଲା ପରେ ତାକୁ ଯୋଉ ଦେଶୀ କୁକୁର ମାନେ ଯେତେବେଳେ ଗୋଡ଼ଉଥିଲେ କାମୁଡ଼ିବ ବୋଲି, ସେ ଟାଇମରେ ଆମ ଲାଇଗର ହାବଡ଼େ ସେ ପଡ଼ିଗଲା। ଲାଇଗର ତାକୁ ସେଫଲି ତାକୁ ରଖିଲା, ସେ ତାକୁ କୋଡ଼କୁ ଧରିକି ରହିଲା। ତାପରେ ସେ ଛୋଟ ଛୁଆ ହେଇଥିଲା, ତାକୁ କ୍ଷୀର ବି ଦରକାର ଥିଲା। ସେଇ ଟାଇମରେ ଆମ ଲାଇଗର ବି ଜନ୍ମ କରିଥିଲା, ଜନ୍ମରେ ଥିଲା, ତା କ୍ଷୀର ପିଇକି ଇଏ ପୁରା ଘରକୁ ଆସିକି ରହିଲା। ନାଇଁ, ଆମେ ରଖୁନୁ, ସବୁ ମନରୁ ଆସନ୍ତି। ଏଇଟା ଦେଖ, ୟାକୁ କୌଣସି ବନ୍ଧା ହେଇଛି ନା କିଛି ହେଇଛି, ସେ ତା ନିଜ ଇଚ୍ଛାରେ ସେ ଆସୁଛି। ଆମର କର୍ତ୍ତବ୍ୟ ଯାହା ତା ପାଇଁ ଖାଇବା ପାଇଁ କିଛି ଅଙ୍ଗୁର କି ସେଉ କଦଳୀ କିଛି ବି ତା ପାଇଁ କି ରସଗୋଲା, ସେ ରସଗୋଲାକୁ ବହୁତ ପସନ୍ଦ କରେ। ସମସ୍ତଙ୍କର ଗେଲା। ଆଉ ୟାଙ୍କୁ ଯଦି କେହି ଟଚ୍ ବି କରାଏ, ସେ ଛାଡ଼େନି। ଯଦି ୟାଙ୍କ ଟିମ୍ ଭିତରେ ଅଲଗା କେହି ଆସିକି କୁକୁରକୁ ଟଚ୍ କଲେ କି ତା ସାଙ୍ଗରେ ଲାଗିଲେ, ସେ ନିଶ୍ଚିତ ମାଙ୍କଡ଼ ଆସିକି କିଛି ନା କିଛି ଆକ୍ସନ୍ ନେବ। ନାଇଁ, ବେଶୀ କିଛି କଷ୍ଟ ହେଲେ ଆମେ ତ ବେଶୀ ଖାଇବା ପିଇବା ପାଇଁ ତାର ସୁବିଧା କରିଦେଉ। ବାକି ଯାହା ସମ୍ଭାଳିଛି ସବୁ ଲାଇଗର ସମ୍ଭାଳିଛି। ଲାଇଗର ତାର ରାଗ ରୁଷା, ସେ ବହୁତ ନଟଖଟ ନା, ଟିକେ ବହୁତ ଲାଗେ, ତାହେଲେ ବି ସେ ସବୁ ଜିନିଷକୁ ବରଦାସ୍ତ କରିକି ତା କୋଡ଼ ନେଇକି ତା ପିଠି ଉପରେ ବସେଇକି ବୁଲେଇବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଭାସ୍କର। ଦର୍ଶକ ବନ୍ଧୁ, ମା ଶବ୍ଦଟି ଯେତିକି ଶ୍ରୁତି ମଧୁର, ମା ଶବ୍ଦର ଗଭୀରତା ମଧ୍ୟ ସେତିକି ଗଭୀରତମ। ଆଜ୍ଞା ହଁ, ମାର ଋଣ କେହି ବି ଶୁଝି ପାରନ୍ତିନି। 10 ମାସ 10 ଦିନ ଗର୍ଭରେ ଧରି ମା ନିଜ ଶିଶୁକୁ ଜନ୍ମ ଦେଇଥାଏ ଏବଂ ନିଜ ଶିଶୁର ଲାଳନ ପାଳନ କରିବା ପାଇଁ ମା କିଛି ବି କରିବାକୁ ପଛେଇ ଯାଇନଥାଏ। ଆଜ୍ଞା ହଁ, ଆପଣମାନେ ଭାବୁଥିବେ ମୁଁ ମା ବିଷୟରେ କାହିଁକି ଚର୍ଚ୍ଚା କରୁଛି। ମା ସେ ମଣିଷ ରୂପରେ ହଉ କି ପଶୁପକ୍ଷୀ ରୂପରେ ହଉ, ନିଜର କର୍ମକୁ କେବେ ଅବହେଳା କରିନଥାଏ। ତେବେ ଆଜି ଆମେ ଏମିତି ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖେଇବୁ, ଯାହାକୁ ଦେଖିକି ଆପଣମାନେ କିଛିଟା ମାତ୍ରାରେ ଚକିତ ହେବେ। ଆଜ୍ଞା ହଁ, ଏମିତି ଜଣେ ମା, ଗୋଟେ କୁକୁର ମାର କାହାଣୀ ଆମେ ଆପଣଙ୍କୁ ଆଜି ଦେଖିବାକୁ ଯାଉଛୁ, ଯୋଉଟାକି ନିଜ ପିଲା, କୁକୁରମାନେ ନିଜ ପିଲାଙ୍କୁ ଯେତିକି ଯତ୍ନ ନେଇଥାନ୍ତି, ସେ କୁକୁର ମାଟି ଗୋଟେ ମାଙ୍କଡ଼ ଛୁଆକୁ ନିଜର ପିଲା ଭଳି ଲାଳନ ପାଳନ କରୁଛି। ଯୁଆଡ଼େ ଯାଉଛି ତାକୁ ପିଠିରେ ବସେଇକି ନେଉଛି ଏବଂ ନିଜ ସ୍ତନରୁ ମଧ୍ୟ କ୍ଷୀର ଦଉଛି ପିଇବା ପାଇଁ ସେ ମାଙ୍କଡ଼କୁ। ଆଜ୍ଞା ହଁ, ଆପଣମାନେ ହୁଏତ ଏ କଥା ଶୁଣିକି ଚକିତ ହଉଥିବେ, କିନ୍ତୁ ଏ କଥାଟି ନିରାଟ ସତ୍ୟ। ତେବେ ଅଧିକ ବିଷୟରେ ଆଲୋଚନା କରିବା ପାଇଁ ସେ କୁକୁରଟିକୁ ଯିଏ ରଖିଛନ୍ତି, କୁକୁର ମାଙ୍କଡ଼କୁ ଯିଏ ରଖିଛନ୍ତି, ଯିଏ ତାର ମାଲିକ ରାଜୁ ଭାଇ, ସେ ଆମ ସହିତ ଅଛନ୍ତି। ଚାଲନ୍ତୁ ଯିବା, ଭାଇଙ୍କ ସହିତ କଥା ହେବା, ତାଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି ଗୋଟେ କୁକୁର ଗୋଟେ ମାଙ୍କଡ଼କୁ ଏତେ ଆଦର କରିବା ତା ପଛରେ କ'ଣ ରହିଛି କାରଣ। ଭାଇ ନମସ୍କାର, କେମିତି ଅଛନ୍ତି?
ନମସ୍କାର, ମୁଁ ବହୁତ ଭଲ ଅଛି।
ଭାଇ, ଯୋଉ ଭିଡିଓଟା ଆମେ ଦେଖୁଛୁ ଏବଂ ଏଠିକି ଆସିଲା ପରେ ମଧ୍ୟ ଆମେ ଦେଖୁଛୁ କି ଗୋଟେ କୁକୁର ମାଙ୍କଡ଼ ଦି ଜଣଙ୍କ ମା ଛୁଆର ଯୋଉ ସମ୍ପର୍କଟା ରହିଛି, କ'ଣ କହିବେ ତା ବାବଦରେ?
ଦେଖନ୍ତୁ, ଇଏ ତ ଗୋଟେ ଇଏ ଓଡ଼ିଶା ପାଇଁ, ଇଏ ଦେଶ ପାଇଁ ଗୋଟେ ଉଦାହରଣ। କାରଣ ଆଜିକି ସମୟରେ ମଣିଷ ମଣିଷକୁ ବିଶ୍ୱାସ କରେ ନାହିଁ, କିନ୍ତୁ ଆଜିକି ସମୟରେ ଯେତେବେଳେ କୁକୁର ଗୋଟେ ମାଙ୍କଡ଼ ଛୁଆକୁ କ୍ଷୀର ପିଆଇ ତାକୁ କୋଡ଼ରେ ରଖିକି ତାକୁ ବଡ଼ କରିଛି, ମାନେ ତାଠୁ ଭଲ ଉଦାହରଣ ଓଡ଼ିଶା ପାଇଁ ମୁଁ ଭାବୁଛି କିଛି ନାହିଁ। ଯଦି ଏତିକି ବି ଲୋକମାନେ କୁକୁରଠୁ ବୁଝିପାରିବେ, ତାହେଲେ ସମାଜ ଗୋଟେ ଭାଇଚାରା, ଗୋଟେ ଶାନ୍ତିରେ ସମସ୍ତଙ୍କର କଟିବ ନିଶ୍ଚିତ ଭାବେ। ଯେତିକି କିଏ କାହା ପାଇଁ ମଣିଷ ମଣିଷ ପାଇଁ କରୁନି, ସେତିକି କୁକୁର ଆଜି ଆମ ମାଙ୍କଡ଼ ପାଇଁ କରିଛି।
ଭାଇ, ମୁଁ ପଚାରିବାକୁ ଚାହିଁବି, କୁକୁରଟି କେତେ ବର୍ଷ ହେଲା ଆପଣ ରଖିଛନ୍ତି ପାଖରେ?
କୁକୁର 7 ବର୍ଷ ହେଇଯିବ ଲାଇଗର ଅଛି, ଆଉ ଇଏ ତ 1.5 ବର୍ଷ ହବ।
କେଉଁ ପରିସ୍ଥିତିରେ କେମିତି ଭାବରେ ସେ ମାଙ୍କଡ଼ଟି କୋଉଠୁ ଆଣିଥିଲେ, ଆଉ କୁକୁର ମାଙ୍କଡ଼ ଭିତରେ ସମ୍ପର୍କଟା କେବେଠୁ, ମାନେ ଆରମ୍ଭରୁ ଏମିତି ରହିଥିଲା?
ନା, ଆରମ୍ଭ ନାହିଁ। ଆକ୍ଚୁଆଲି କ'ଣ ନା, ଇଏ ଆକ୍ସିଡେଣ୍ଟ ହେଇଯାଇଥିଲା। ଆକ୍ସିଡେଣ୍ଟ ହେଲା ପରେ ତାକୁ ଯୋଉ ଦେଶୀ କୁକୁର ମାନେ ଯେତେବେଳେ ଗୋଡ଼ଉଥିଲେ କାମୁଡ଼ିବ ବୋଲି, ସେ ଟାଇମରେ ଆମ ଲାଇଗର ହାବଡ଼େ ସେ ପଡ଼ିଗଲା। ଲାଇଗର ତାକୁ ସେଫଲି ତାକୁ ରଖିଲା, ସେ ତାକୁ କୋଡ଼କୁ ଧରିକି ରହିଲା। ତାପରେ ସେ ଛୋଟ ଛୁଆ ହେଇଥିଲା, ତାକୁ କ୍ଷୀର ବି ଦରକାର ଥିଲା। ସେଇ ଟାଇମରେ ଆମ ଲାଇଗର ବି ଜନ୍ମ କରିଥିଲା, ଜନ୍ମରେ ଥିଲା, ତା କ୍ଷୀର ପିଇକି ଇଏ ପୁରା ଘରକୁ ଆସିକି ରହିଲା। ଏଠି ତା ଇଚ୍ଛାରେ ରହୁଛି, ତା ଇଚ୍ଛାରେ ବୁଲାବୁଲି ସବୁ କରୁଛି। ଯୁଆଡ଼େ ବି ଯାଉଛି, ସେ କୁକୁର ହିଁ ଉପରେ ବସିକି ଯାଉଛି, ଲାଇଗର ଉପରେ।
ଯଦି ଭାଇ ଆମେ ଦେଖିବା କି ସାଧାରଣତଃ କୁକୁର ମାନଙ୍କର ଘ୍ରାଣ ଶକ୍ତି ଅଧିକ ଥାଏ, ସେମାନେ ନିଜ ଛୁଆକୁ ନିଜ ପାଖରେ ରଖନ୍ତି, ବାହାର କୁକୁର ଆସିଲେ ତାଙ୍କୁ ଘଉଡ଼େଇ ଦିଅନ୍ତି। କିନ୍ତୁ ଗୋଟେ କୁକୁର ହେଇକି ଗୋଟେ ମାଙ୍କଡ଼କୁ ରଖିବା, ନିଜ ସ୍ତନରୁ କ୍ଷୀର ଦବା, ଏଇଟା ଟିକେ ଚକିତ ଲାଗୁନି?
ଏଇଟା ମତେ ଲାଗୁଛି ଭଗବାନ ଅବତାର। ଭଗବାନ ଯାହା ଚାହିଁବେ ଲୋକଙ୍କୁ ଉଦାହରଣ ଦେବା ପାଇଁ ସେଇ ଦୁନିଆରେ ଦେଇଦେବେ। ମତେ ଲାଗୁଛି ଏଇଠୁ ଗୋଟେ ଭଲ ପାଇବା ଶିଖିବା ଦରକାର ପରସ୍ପରକୁ।
ସାହାଯ୍ୟ କରିବା ଦରକାର। ଜାତି ଭେଦ ନ ଦେଖିକି ଲୋକଙ୍କୁ ସାହାଯ୍ୟ କରିବା ଦରକାର। ଇଏ ଉଦାହରଣ ଆମର ଲାଇଗର ରେଞ୍ଚୋ ଦେଇଛନ୍ତି। ନିଶ୍ଚିତ ଭାବେ ଦେଖନ୍ତୁ, ଏ ହଜାର ହଜାର ମଝିରେ ଯାଉଛନ୍ତି, ହେଲେ ଲୋକଙ୍କ କାହାର କ୍ଷତି କରୁନାହାନ୍ତି ଦି ଜଣ। ଏଠି ମୀନା ବଜାର ବି ପଡ଼ିଥିଲା, ସେଥିରେ ଦି ଜଣ ସାମିଲ ହେଇକି ଯାଇଥିଲେ। ଆଉ ଇଏ ତ ଯୁଆଡ଼େ ଯାଆନ୍ତି, ସମସ୍ତେ ତାଙ୍କ ପଛରେ ଲାଗି ଯାଆନ୍ତି। କ୍ୟାମେରା ତ ନିଶ୍ଚିତ ଭାବେ ଅନ୍ ହବ, ୟାଙ୍କୁ ଯିଏ ଦେଖିବ ରହିବେ।
ତେବେ ସାଧାରଣତଃ ଘରେ ଆପଣ ଗୃହପାଳିତ ପଶୁ ସବୁ ରଖୁଛନ୍ତି, ତାଙ୍କ ପାଇଁ କେମିତି କଣ କେୟାର ନିଆହଉଛି?
ନାଇଁ, ଆମେ ରଖୁନୁ, ସବୁ ମନରୁ ଆସନ୍ତି। ଏଇଟା ଦେଖ, ୟାକୁ କୌଣସି ବନ୍ଧା ହେଇଛି ନା କିଛି ହେଇଛି? ସେ ତା ନିଜ ଇଚ୍ଛାରେ ସେ ଆସୁଛି। ଆମର କର୍ତ୍ତବ୍ୟ ଯାହା, ତା ପାଇଁ ଖାଇବା ପାଇଁ କିଛି ଅଙ୍ଗୁର କି ସେଉ, କଦଳୀ କିଛି ବି ତା ପାଇଁ, କି ରସଗୋଲା। ସେ ରସଗୋଲାକୁ ବହୁତ ପସନ୍ଦ କରେ। ଆମେ ତା ପାଇଁ ସେତିକି କରିଦଉଛୁ। ଆଉ ଏତିକି ଭଲ ପାଇବା ପାଇଁ ସେ ଆଜି ଆମ ପାଖରେ ଅଛି। ଏ କଲୋନୀ ସାରା ତାକୁ ଭଲ ପାଆନ୍ତି ସମସ୍ତେ। ଯୋଉ ଗଳିରେ ଯିବେ, ସମସ୍ତେ ୟାଙ୍କୁ ଖାଇବାକୁ ଦେବେ।
କୁହନ୍ତି କି ଗୃହପାଳିତ ପଶୁ ଏବଂ ହିଂସ୍ର ଜନ୍ତୁ ଭିତରେ କିଛିଟା ତଫାତ ଥାଏ। ମାଙ୍କଡ଼ ତ ସାଧାରଣତଃ କୁକୁରଙ୍କୁ ଦେଖିଲେ ଗୋଡାନ୍ତି, ମାରିବା ପାଇଁ ଗୋଡାନ୍ତି, କି କୁକୁର ମାଙ୍କଡକୁ ଦେଖିଲେ ମଧ୍ୟ ମାରିବା ପାଇଁ ଗୋଡାନ୍ତି।
କୁକୁର ବନ୍ଦର ମାଙ୍କଡ଼ର ଟୋଟାଲ ପଡେ ନାହିଁ, ଏଇଟା ସମସ୍ତେ ଜାଣିଛନ୍ତି। ଇଏଟା ଫାର୍ଷ୍ଟ ଟାଇମ ଆମେ ବି ଦେଖୁଛୁ, ସାୟଦ ଓଡ଼ିଶାବାସୀ ବି ଦେଖିପାରୁଥିବେ। ଏତେ ଭଲ ପାଇବା ଇଏ ଗୋଷ୍ଠୀ ତାଙ୍କର ଟିମରେ ଯେତିକି ଅଛନ୍ତି, ଦେଶୀ ବିଦେଶୀ ଯେତିକି କୁକୁର ଅଛନ୍ତି, ସମସ୍ତେ ମିଶିକି ରହୁଛନ୍ତି। ଏ ସମସ୍ତଙ୍କର ଗେଲା। ଆଉ ୟାଙ୍କୁ ଯଦି କେହି ଟଚ୍ ବି କରେ, ସେ ଛାଡ଼େନି। ଯଦି ୟାଙ୍କ ଟିମ୍ ଭିତରେ ଅଲଗା କିଏ ଆସିକି କୁକୁରକୁ ଟଚ୍ କଲେ କି ତା ସାଙ୍ଗରେ ଲାଗିଲେ, ସେ ନିଶ୍ଚିତ ମାଙ୍କଡ଼ ଆସିକି କିଛି ନା କିଛି ଆକ୍ସନ ନବ।
ଭାଇ, ଯଦି ଦେଖିବା କି ସାଧାରଣତଃ କୁକୁର ପାଖରୁ କ୍ଷୀର ଖାଉଛି ମାଙ୍କଡ଼ ଛୁଆଟେ, ତାର ସ୍ୱାସ୍ଥ୍ୟରେ କିଛି ଏପଟ ସେପଟ ଦେଖାଯାଉନି?
ନାଇଁ, ସେ ତ ଫିଟ୍ ଅଛନ୍ତି, ଖୁସି ଅଛନ୍ତି, ହାପି ଅଛନ୍ତି। ରାତିରେ ଶୋଇଲେ ବି ତା କୋଳରେ, ଆଉ କାହା କୋଳରେ ନାହିଁ। ଆଉ ସେ ବି କେବେ ରାଗେନି ତା ଉପରେ। ଯେତେବେଳେ ଇଏ ଛୋଟ ଥିଲା, ତା ପିଲାମାନେ ବି ବହୁତ ଛୋଟ ଥିଲେ। ଇଏ ମାଙ୍କଡ଼ କଣ କରେ, ତାଙ୍କୁ ସବୁ ହଟେଇକି ସେ କ୍ଷୀର ପିଇବ, ଏ ଛୁଆଙ୍କୁ ପିଇବାକୁ ଦବନି। ସେ ଟାଇମରେ ବହୁତ ନଟଖଟ କରେ।
ତେବେ ସମ୍ଭାଳିବା କେତେ କଷ୍ଟ ହେଇଥିଲା ମାଙ୍କଡ଼ ଛୁଆଟାକୁ ଆଣିକି?
ନାଇଁ, ବେଶୀ କିଛି କଷ୍ଟ ହେଲାନି। ଆମେ ତ ବେଶୀ ଖାଇବା ପିଇବା ପାଇଁ ତାର ସୁବିଧା କରିଦଉ। ବାକି ଯାହା ସମ୍ଭାଳିଛି ସବୁ ଲାଇଗର ସମ୍ଭାଳିଛି। ଲାଇଗର ତାର ରାଗ ରୁଷା, ସେ ବହୁତ ନଟଖଟ ନା, ଟିକେ ବହୁତ ଲାଗେ, ତାହେଲେ ବି ସେ ସବୁ ଜିନିଷକୁ ବରଦାସ୍ତ କରିକି ତା କୋଳ ନେଇକି ତା ପିଠି ଉପରେ ବସେଇକି ବୁଲେଇବ।
ଆଉ ଯଦି ଆମେ ଦେଖିବା, ଇଏ କେବଳ ପଶୁ ସମାଜ ପାଇଁ ନୁହଁ, ଗୋଟେ ମାନବ ଜାତି ପାଇଁ ମଧ୍ୟ ଇଏ ଗୋଟେ ଉଦାହରଣ ସୃଷ୍ଟି ହେଇଛି। ତ କଣ କହିବାକୁ ଚାହିଁବେ?
ମୁଁ ଦର୍ଶକମାନଙ୍କୁ ଏଇଟା କହିବା ପାଇଁ ଚାହେଁ କି ଦେଖନ୍ତୁ, ଦୁନିଆରେ କିଛି ନାହିଁ, ଏଇ ଭଲ ପାଇବା ମଣିଷତ୍ୱର ସବୁଠୁ ବଡ଼ କଥା, ଯାହା ଲାଇଗର ରେଞ୍ଚୋ ଦେଖେଇଛନ୍ତି। ଜାତି ଭେଦ ଧର୍ମରୁ ଉର୍ଦ୍ଧ୍ୱ ହେଇକି ପରସ୍ପରକୁ ସାହାଯ୍ୟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ୟାଠୁ ବଡ଼ ଉଦାହରଣ କିଛି ନାହିଁ ଓଡ଼ିଶା ପାଇଁ କି ଦେଶ ପାଇଁ।
ଭାଇ, ମୁଁ ଏଠି ଗୋଟେ କଥା ପଚାରିବାକୁ ଚାହିଁବି କି ସାଧାରଣତଃ ମଣିଷ ଜାତି ମାନଙ୍କ ଭିତରେ ଜାତି ଭେଦକୁ ନେଇକି ବହୁତ ମାରପିଟ ହଉଛି, ବହୁତ ହଣାକଟା ହଉଛି ଏବଂ ବହୁତ ଜାଗା ଦେଖିବା ବିଭିନ୍ନ ପ୍ରକାର ସବୁ ଷ୍ଟ୍ରାଇକ୍ କରୁଛନ୍ତି କି ଆମ ଜାତି ବଡ଼। କିନ୍ତୁ ଏଇଠି କୁକୁର ଏବଂ ମାଙ୍କଡ଼ ଦି ଜଣ ଭିନ୍ନ ଜାତିର ହେଇକି ଏକାଠି ରହୁଛନ୍ତି। ଗୋଟେ ମା ଠାରୁ ଗୋଟେ ଛୁଆର ସ୍ନେହ, ସେ ପ୍ରକୃତ ମା ତାର ସ୍ନେହ ଦଉଛି ଏବଂ ଛୁଆ ତା ମାକୁ ସେତିକି ଆପଣେଇକି ରଖିଛି। ଏଇଟା ଗୋଟେ ନମୁନା ସାଜିବ କି?
ନିହାତି ଭାବେ। ଯଦି କୁକୁର ଆଉ ମାଙ୍କଡ଼ ଏକାଠି ରହିପାରୁଛନ୍ତି, ମଣିଷ ମଣିଷ କେମିତି ଏକାଠି ରହିପାରିବେନି? ନିହାତି ଭାବେ ସମସ୍ତେ ପରସ୍ପରକୁ ଭଲ ପାଇବା ଦିଅନ୍ତୁ, ରିଟର୍ଣ୍ଣରେ ନିଶ୍ଚିତ ଭଲ ପାଇବା ମିଳିବ।
ଭାଇ, ମୁଁ ଆଉ ଗୋଟେ କଥା ପଚାରିବାକୁ ଚାହିଁବି ଏଠି, କଣ ଖାଲି କୁକୁର ଯେ ଲାଇଗର ଅଛି ସିଏ ଆପଣେଇକି ରଖିଛି ନା ତା ଛଡା ଏଠି ଏମିତି କୁହନ୍ତି କି କୁକୁର, ମାଙ୍କଡ଼, ବିଲେଇ ଏମାନେ ସବୁ ଅଲଗା ଅଲଗା ଜାତିର, ଅଲଗା ଅଲଗା, ଠିକ ତାଙ୍କ ଧର୍ମ ଅଲଗା, ତାଙ୍କର କାର୍ଯ୍ୟକଳାପ ମଧ୍ୟ ଅଲଗା ଥାଏ। ତେବେ ସେମାନଙ୍କ ଭିତରେ କେବେ ସେମିତି କିଛି ଯୁକ୍ତି ତର୍କ ହେଇଛି କି ଝଗଡା ହେଇଛି?
ନା, ଆକ୍ଚୁଆଲି କହ ନା, ୟାଙ୍କୁ ଭୂତେଇବା ପାଇଁ କେହି ଲୋକ ନାହାନ୍ତି। ଆମ ମଣିଷ ଜାତିରେ ମଣିଷକୁ ଭୂତେଇବା ପାଇଁ ଆଉ ଅନ୍ଧଭକ୍ତ ବନେଇବା ପାଇଁ ବହୁତ ଲୋକ ଅଛନ୍ତି, ସେ ବୁଲି ବୁଲିକି କରନ୍ତି। ୟାଙ୍କ ଭିତରେ ସେମିତି ନେତା ବାହାରି ନାହାନ୍ତି। ଯଦି ୟାଙ୍କ ଭିତରେ ସେମିତି ନେତା ବାହାରି ଯିବେ, ନିଶ୍ଚିତ ଭାବେ ୟାଙ୍କୁ ବି ନଷ୍ଟ କରିଦେବେ, ବାଣ୍ଟି ଦେବେ ସମାଜରେ।
ଧନ୍ୟବାଦ ଭାଇ। ଦର୍ଶକ ବନ୍ଧୁ, ରାଜୁ ଭାଇଙ୍କ ସହିତ କଥା ହେଲେ ଏବଂ ତାଙ୍କ ପାଖରୁ କିଛିଟା କଥା ଜାଣିବାକୁ ପାଇଲେ କି ଏ ଯୋଉ ଲାଇଗର ଆଉ ରାଞ୍ଚର ଯୋଉ ବଣ୍ଡିଙ୍ଗଟା ରହିଛି, ଆମ ମାନବ ସମାଜ ପାଇଁ ଗୋଟେ ଦୃଷ୍ଟାନ୍ତମୂଳକ ନମୁନା ସାଜିଛି। ଆଜ୍ଞା ହଁ, ଆପଣମାନେ ଯଦି ନିଜ ଜାତି ଧର୍ମ ଭେଦଭାବକୁ ଭୁଲି ଆପଣଙ୍କ ଭିତରେ ଏଇ ପ୍ରକାର ମମତା ଏବଂ ଭଲ ପାଇବା ବାଣ୍ଟିବେ, ତେବେ ଲାଇଗର ଆଉ ରାଞ୍ଚଙ୍କ ପରି ସବୁ ମଣିଷମାନେ ମଧ୍ୟ ସମାନ ରହିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲେମନଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।